ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, 2/5/1981 ମସିହାରେ ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ମୋ ଭଳିଆ ଗୋଟେ କ'ଣ ଗୋଟେ ଦୁର୍ବଳ ପୁରୁଷ ଜନ୍ମ ଲାଭ କରିଥିଲା। ସେଥିପାଇଁ ଭାଇ ଆଜି ମୋତେ 45 ବର୍ଷ ହେଇଗଲା ଭାଇ। କିନ୍ତୁ ଭାଇ, 45 ବର୍ଷ ଯଦିଓ ହେଇଗଲା, ମୁଁ କିନ୍ତୁ ଭାଇ ଜନ୍ମଦିନ ପାଳନ କରିବି ନାହିଁ। କାହିଁ କହିଲେ, ମୁଁ ଆଗରୁ ଶପଥ କରିଛି, ଓଡ଼ିଶାରେ ଭାଇ ଯେପର୍ଯ୍ୟନ୍ତ 2024 ଆଇନ ଅନୁସାରେ ଗୋହତ୍ୟା ଓଡ଼ିଶାରେ ବନ୍ଦ ନ କରାଯିବ, ସେ ପର୍ଯ୍ୟନ୍ତ ମୁଁ କୌଣସି ଖୁସି ଦିବସ ପାଳନ କରିବିନି। ସେ ଜନ୍ମଦିନ ହେଉ, ମା ଦୁର୍ଗାଙ୍କ ପୂଜା ହେଉ, ଇତ୍ୟାଦି ଇତ୍ୟାଦି, ଯେକୌଣସି ଖୁସି ଦିନ, କୌଣସି ଖୁସି ଦିନ ପ୍ରଦୀପ ସାହୁ ପାଳନ କରିବାର ଆପଣ ଦେଖିବେ ନାହିଁ। କାହିଁକିନା ଭାଇ, ଯେଉଁଠି ମା ଆମର ଦୁଃଖରେ ଅଛି, ସେଠି ପୁଅ ଖୁସି ପାଳନ କରିବା ଅର୍ଥ କ'ଣ? ପାପରେ ପଡ଼ିବା। ଭାଇ, ପାପରେ ପଡ଼ିଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। କୋଟିପତି ହେଇଥିବେ, ଆରବ ଆରବ ସମ୍ପତ୍ତିର ମାଲିକ ହେଇଥିବେ, କିନ୍ତୁ ସୁଖ ଶାନ୍ତି ଆପଣଙ୍କ ପାଖରେ ନଥିବ, ନିଦ ହେଉନଥିବ, ଇତ୍ୟାଦି ଇତ୍ୟାଦି। ଭାଇ, ସତ କହିଲେ ଏବେ ଅସୁବିଧା ହେଇଯିବ। ହଉ ଭାଇ, ଆଜିର ଏଇ ମୋର ଜନ୍ମଦିନରେ ମୁଁ ଜଣାଇ ଦେବାକୁ ଚାହୁଁଛି ସମସ୍ତଙ୍କୁ, ଭାଇ, ମୁଁ କୌଣସି ହିନ୍ଦୁବାଦୀ ସଂଗଠନର ପିଲା ନୁହଁ। ଫିର୍ ବି ମୋର କାମ ପାଇଁ ସମସ୍ତ ଓଡ଼ିଶାରେ ଥିବା ସମସ୍ତ ହିନ୍ଦୁବାଦୀ ସଂଗଠନର ଭାଇ ଭଉଣୀ, ମା ଓ ବୟସ୍କମାନଙ୍କର ମୁଁ ପ୍ରିୟର ପାତ୍ର ବନି ସାରିଛି। ଯେଉଁ ମୂର୍ଖମାନେ କହୁନା ତୁ କେଉଁ ଦଳର, ଆଜି ଜାଣିଗଲ ତ ଭାଇ। ମୁଁ ଦଳରେ ବିଶ୍ୱାସ କରେ ନା, ମୁଁ ସବୁବେଳେ କାମରେ ବିଶ୍ୱାସ କରେ। ଆଉ ଭାଇ, 45 ବର୍ଷ ହେଇଗଲା ତ କ'ଣ ହେଇଗଲା, ଯେତେ ଦିନ ବଞ୍ଚିବି ଭାରତ ମାର ପାଇଁ ଲଢ଼େଇ କରିବି, ମୋ ସନାତନ ଧର୍ମ ପାଇଁ ଲଢ଼େଇ କରିବି, ଗୋମାତାଙ୍କ ଲାଗି ଲଢ଼େଇ କରିବି। ଗରିବ ଗୁରୁବା ଯେଉଁମାନେ କି ଅସୁବିଧାରେ ଅଛନ୍ତି, ସେ ପଶୁ ହଉ କି ଗଛଟିଏ ହଉ, ସମସ୍ତଙ୍କ ପାଇଁ ଆବାଜ ଉଠଉଥିଲି, ଉଠଉଛି ଆଉ ଆଗକୁ ଉଠେଇବି। ଆଉ ଭାଇ, ମୁଁ ଅନୁରୋଧ କରୁଛି ଆମର ସମସ୍ତ ହିନ୍ଦୁବାଦୀ ସଂଗଠନର ଭାଇ ଭଉଣୀ, ମା ଓ ବୟସ୍କମାନଙ୍କୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏଇଭଳିଆ ମୋ ଉପରେ ଥାଉ। ମୁଁ ଏମିତି ଆହୁରି ଭଲ ଭଲ କାମ କରିକି ଆପଣଙ୍କୁ ଦେଖେଇବି ଆଉ ହିନ୍ଦୁବାଦୀ ସଂଗଠନର ନାଁକୁ ଆହୁରି ଉପରକୁ ଉପରକୁ ଉଠାଇବି। ଆଉ ଭାଇମାନେ, ଜମାରୁ କେହି କ'ଣ ହାର ମାନନ୍ତୁ ନାହିଁ ମନ ଭିତରୁ। କାହିଁ କହିଲେ, ଆଗକୁ ଭାରତ ମାତା ଆମର ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି, ଆଉ ଆଗକୁ ଭାରତରେ, ସାରା ଭାରତରେ ଗୋହତ୍ୟା ନିଷେଧ ଆଇନ ଲାଗୁ ହେବାକୁ ଯାଉଛି। ଆଉ କିଏ କରିବ? ସେଇ ତ ଗୋଟାଏ ଦଳ, ଆଉ ହିନ୍ଦୁମାନଙ୍କର ଓ ଭାରତ ମାତାର କ'ଣ ପ୍ରିୟ ଦଳ ବିଜେପି ଦଳ। ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର ଭାରତ ମାତା, ସତ୍ୟ ସନାତନ ହିନ୍ଦୁ ଧର୍ମ କି ଜୟ।